ବଡ଼ ଦୁଃଖର ସହ ମୁଁ କହୁଛି ଯେ ଓଡ଼ିଶା ସରକାରଙ୍କ ତରଫରୁ ଗୋଟେ ନିର୍ଦ୍ଦେଶନାମା ଜାରି ହେଇଛି ବିଭିନ୍ନ ବିଭାଗକୁ ଯେ ସମସ୍ତ ନୂଆ ସରକାରୀ ବିଲ୍ଡିଂ ତଥା ପୁରୁଣା ବିଲ୍ଡିଂ ଗୁଡ଼ାକୁ ଗେରୁଆ ରଙ୍ଗ କରିବା ପାଇଁ। ତେଣୁ ଏହାଦ୍ୱାରା ଜନସାଧାରଣଙ୍କର କିଛି ଲାଭ ହେଉନି, ଏହାଦ୍ୱାରା ରାଜନୈତିକ ବିଭେଦ ସୃଷ୍ଟି ହେଉଛି। ଏବଂ ଆପଣମାନେ ଯଦି ଭାରତବର୍ଷର ରାଜନୀତିକୁ ଦେଖିବେ ଯେ 2014 ମସିହାରେ ବିଜେପି ସରକାର ଆସିଲା ପରେ ଦେଶରେ ବେଶୀ କିଛି ନୂତନ କାମ ହେଇନାହିଁ। କେବଳ ସାମ୍ବିଧାନିକ ବ୍ୟବସ୍ଥାକୁ ବିକୃତ କରିବା ଏବଂ ଦେଶରେ ଗୋଟାଏ ଗରିବବାଦ ଚିନ୍ତାଧାରା ସୃଷ୍ଟି କରିବା, ତେଣୁ ଇଏ ହେଉଛି ତାଙ୍କର କାମ। ଆଜି ତାର ଅଂଶ ସ୍ୱରୂପ ଆଜି ଓଡ଼ିଶା ସରକାର ସେଇ କଥାକୁ ଆପଣେଇଛନ୍ତି। ଆଜି ବିଭିନ୍ନ କୋଠା ବାଡ଼ି, ବିଭିନ୍ନ ଲକ୍ଷ୍ମୀ ବସ୍ ଠାରୁ ବିଭିନ୍ନ କାର୍ଯ୍ୟକ୍ରମ ଗେରୁଆ ରଙ୍ଗ କରିଛନ୍ତି। କିନ୍ତୁ ଗେରୁଆ ରଙ୍ଗ ପରିବର୍ତ୍ତନ କରିଦେଲେ ଯେ ଓଡ଼ିଶା ଲୋକଙ୍କର ହୃଦୟକୁ ସେ ଜିତିପାରିବେ ନାହିଁ। ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କ ହୃଦୟରେ ଅଛନ୍ତି। ଓଡ଼ିଶାବାସୀ ନବୀନ ପଟ୍ଟନାୟକକୁ ଭଲ ପାଆନ୍ତି ଏବଂ ନବୀନ ପଟ୍ଟନାୟକଙ୍କ ହୃଦୟରୁ ଯେଉଁ ଓଡ଼ିଶାବାସୀଙ୍କ ହୃଦୟରେ ଯେଉଁ ନବୀନ ପଟ୍ଟନାୟକ ଅଛନ୍ତି, ତାକୁ ମୋହନ ମାଝୀ ସରକାର ପରିବର୍ତ୍ତନ କରିପାରିବେ ନାହିଁ।
ସାର୍, ଯେପରି ଭାବରେ ଦେଖୁଥିଲେ ଆପଣଙ୍କ ବେଳେ ଗ୍ରୀନ୍ ଥିଲା, ଏବେ ସେମାନେ ଅରେଞ୍ଜ କରୁଛନ୍ତି, ସେଥିରେ ସାଧାରଣ ଲୋକଙ୍କର ଇମ୍ପାକ୍ଟ ପଡ଼ିବନି? ଯେପରି ଭାବରେ ଦର ବୃଦ୍ଧି, ଏସବୁ ପଇସା ଆସିବ କୋଉଠୁ ସାର୍?
ଭାଇ, ଏକଥାରେ ପୁରା କହିଲି, ଜନସାଧାରଣଙ୍କର କ'ଣ ଲାଭ ହେଉଛି? ୟା ଦ୍ୱାରା ରାଜ୍ୟ ରାଜକୋଷରୁ ଅଯଥାରେ ପଇସା ଖର୍ଚ୍ଚ ହେବ, ବୁଝୁଛନ୍ତି? ଏଥିରେ ଜନସାଧାରଣ କିଛି ଲାଭ ହେବନି। ଲୋକଙ୍କର କଷ୍ଟଲବ୍ଧ ଟିକସରେ ଏମିତି ଦଳୀୟ ଚିନ୍ତାଧାରାରେ କାର୍ଯ୍ୟ କରିବା ଉଚିତ ନୁହେଁ। ଏହା ସମ୍ପୂର୍ଣ୍ଣ ରୂପେ ଜନସାଧାରଣଙ୍କର ବିରୋଧୀ କାର୍ଯ୍ୟକ୍ରମ।